କଉଡ଼ିଆପଡ଼ାରେ ଅଷ୍ଟପ୍ରହର ନାମଯଜ୍ଞ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ କଉଡ଼ିଆପଡ଼ା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଓ ନାମକୀର୍ତ୍ତନ ଭାବଭକ୍ତିର ସହ ସମାପିତ ହୋଇଛି। ଗ୍ରାମସ୍ଥ ମା ଧଉଳିଙ୍କ ପୀଠରେ ତଥା ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚଳିତ ବର୍ଷ 23 ବର୍ଷରେ ପଦାର୍ପଣ କରିଛି। ତ୍ରୟ ଦିବସୀୟ ଉକ୍ତ କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମ ଯଥା କମଙ୍ଗ, କାଞ୍ଜିଆ, ଉଆସ, ଗୁରୁଞ୍ଜଙ୍ଗ, ହଳଦୀବସନ୍ତ, ଗୁଆଳି, ଛତାବର, ନାଣଡୁଆ, ନେଳିଆ ଓ ପେଟକରାଣ୍ଡି ଆଦି 10 ଗୋଟି ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ନଗର କୀର୍ତ୍ତନ ବା ଗ୍ରାମ ପରିକ୍ରମା ପରେ ଦଧିହାଣ୍ଡି ଭଙ୍ଗା ଓ ଉଦଯାପନୀ ଉତ୍ସବ ଯଥାରୀତି ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବାସିନ୍ଦା ତଥା ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ଗଙ୍ଗାଧର ବେହେରା କାର୍ଯ୍ୟକ୍ରମ ପରିଚାଳନା ସହ ଅତିଥି ଚର୍ଚ୍ଚା କରିଥିଲେ।
କେତେ ମଣ୍ଡଳୀ ସବୁ କୋଉଠୁ ସବୁ, କୋଉମାନେ, କୋଉ କୋଉ ଗାଁର ମଣ୍ଡଳୀ ସବୁ ଆସନ୍ତି, ଆପଣ ଯାଆନ୍ତି, କୁହନ୍ତୁ।
କମଙ୍ଗ, କାନ୍ଦିଆ, କୁଆସ, ହଳଦୀ ବସନ୍ତ, ଗୁଆଳି, ଗୁର୍ଜଙ୍ଗ, ଛତାବର, ନେଳିଆ, ନାଣ୍ଡୁଆ, ଏ ଯୋଉ ଏଠି ପେଟକରାଣ୍ଡି।
ଆଚ୍ଛା, ଏଇ ପରମ୍ପରା, ଏ ଅଷ୍ଟପ୍ରହର ନାମଯଜ୍ଞ କେତେ ଦିନ ଧରି ଚାଲେ ଆଉ କ'ଣ ସବୁ ହୁଏ?
3 ଦିନ।
କ'ଣ କ'ଣ ସବୁ ହୁଏ?
ପ୍ରଥମ ଦିନ ଅଧିବାସ ହୁଏ, ତା କଳସ ବୁଡ଼ା ହୁଏ, ଠାକୁର ପ୍ରତିଷ୍ଠା ହୁଅନ୍ତି। ଦ୍ୱିତୀୟ ଦିନ ନାମଯଜ୍ଞ ହୁଏ। ଭୋର 6ଟା 7ଟାରେ ନାମ ଛାଡ଼ିବା ପରେ ଆମର ଗ୍ରାମ ପରିକ୍ରମା ହେଇକିରି, ଏ ଯେଉଁ ନାମଯଜ୍ଞ ଶେଷ କରିକିରି, ଦଧି ହାଣ୍ଡି ଭାଙ୍ଗିକିରି ସବୁ କୀର୍ତ୍ତନିଆମାନେ ପ୍ରସାଦ ପାଇ ଘରକୁ ଯାଆନ୍ତି।
ଏଠି ସବୁ କେତେ ଲୋକ ଯୋଗ ଦିଅନ୍ତି ଆଉ ଗାଁର କେତେ ଲୋକ ଆଦେହରେ ମିଶନ୍ତି ସମସ୍ତେ?
ଗାଁ ସମୂହ ଲୋକ ଏଥିରେ ଭାଗ ନିଅନ୍ତି।
ଚୌଦ୍ୱାରରୁ ଡମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।